ଏଇଟା ଦେଖୁନ୍, ଏଇଟା ହଉଛେ ସେ ଲକ୍ଷ୍ମରା ବ୍ରିଜ୍, ଯେନ୍ ବ୍ରିଜ୍ରେ କି ହେନେ ଆଗରୁ ଡଙ୍ଗା ପଡ଼ୁଥିଲା, ଡଙ୍ଗାରେ ଆମେ ଯିବା ଆସିବା କରୁଥିଲୁ। ଇ ବ୍ରିଜ୍ଟା ଇ ଗଲା ବର୍ଷ ବନିଛେ ଆଉ ବହୁତ ଲମ୍ବା ବ୍ରିଜ୍ ପୁରା। ଏଇଟା ହଉଛେ ଅମନଦୀ ବ୍ରିଜ୍। ଇନୁ ଏଇଟା ଯାଇକିରି ଫେର୍ ମହୁଲପାଲି ନେ ଫେର୍ ଆଉ ଗୋଟେ ବଡ଼ ବ୍ରିଜ୍ ଅଛେ। ମୁଇଁ ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ କେତେ ଲମ୍ବା ଅଛି ଆର୍ କେନ୍ତା ବଢ଼ିଆ ବନା ହେଇଛେ ବ୍ରିଜ୍ ଯେ। ବହୁତ ସୁନ୍ଦର ବନା ହେଇଛେ ବ୍ରିଜ୍। ଆଉ ଆଗରୁ ହେ ଜାଗାନେ ସେନେ ଯେନ୍ ଦିଶୁଛେ ହେନେ ଡଙ୍ଗା ପଡ଼ୁଥିଲା ଆଗରୁ। ଯେନ୍ ମାନେ ଓଡ଼ିଶାରୁ ଛତିଶଗଡ଼ ଯାଉଥିଲେ ଡଙ୍ଗାରେ ପାର ହେଇକିରି ହେନୁ ତାପରେ ସେ ମେନ୍ ରାସ୍ତାକେ ଲାଗିକିରି ତାପରେ ହେଇକିରି ଯାଉଥିଲେ। ଏ ବ୍ରିଜ୍ ହେଇଯିବା ଦ୍ୱାରା ସବକୁ ବହୁତ ସୁବିଧା ହେଲା। ଆର୍ ଆପଣମାନେ ଯେତେବେଳେ ଆସିବେ ଇ ଲକ୍ଷ୍ମରାର ଇ ବ୍ରିଜ୍ର ପରେ ବ୍ରିଜ୍ ଯେନେ ସରିଛେ ସେନୁ ରାଇଟ୍ ସାଇଡ଼୍କେ କାଟବେ ଆର୍ ହେନୁ ଯିବେ ଦେବଦରା।
सबको जुहार। ଆଜି ରବିବାର ସକାଳରେ सबको ସ୍ୱାଗତ। ମୁଇଁ ଆପଣଙ୍କୁ କହିଥିଲି ଟିକେ ବେଳ ପରେ ମୁଇଁ ଲାଇଭ୍ ଆସମି ଆର୍ କେନ୍ ଜାଗାରେ ଅଛି ଆପଣଙ୍କୁ କହମି ବୋଲିକିରି, କିନ୍ତୁ ଏଇନା ଟିକେ ନେଟୱାର୍କ କମ ଅଛି ବୋଲିକି ଲାଇଭ୍ ଆସି ନାଇଁ ହେଲା। ଏଥିଲାଗି ଗୋଟେ ଭିଡିଓ ବନେଇକି ମୁଇଁ ଆପଣଙ୍କୁ କହୁଛେ। ଏଇଟା ଦେଖୁନ୍, ମୁଇଁ କେନ୍ ଜାଗାରେ ଆଜି ଅଛେ, ଦେବଦହା। ଦେବଦରହା ବୋଲି ଗୋଟେ ଶୈବ ପୀଠଟିଏ। ଉପରକେ ଦେଖୁନ୍, ଏଟା ଗୋଟେ ମନ୍ଦିର, ଶିବ ଭଗବାନଙ୍କର ମନ୍ଦିର ଅଛି। ଆଉ ସେ ସାଇଡ କେ ଯେନ୍ ପାହାଡ ଅଛେ, ସେ ପାହାଡ ନେ ସୁନଗି ନଦୀ କେ ବନ୍ଧା ହେଇଛେ ଆଉ ଗୋଟେ ବଡ ଦରହା ଅଛି। ଦେଖୁନ୍ କେନ୍ତା ସୁନ୍ଦର ପ୍ରାକୃତିକ ପରିବେଶ। ଇନକେ ବହୁତ ଜାଗାରୁ ଭୋଜି କରି ଆସୁଛନ୍ ଆଉ ଆଜି ବହୁତ ଭିଡ ହେଇଛନ୍ ଏଇ ଜାଗାରେ। ଆଉ ଇ ଦେବଧରାକେ ଆପଣ ମାନେ ଆସବାର ଲାଗି ହେଲେ ଆପଣ ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଯେନ୍ ପଦମପୁର ସବ ଡିଭିଜନ ଅଛି, ସେ ପଦମପୁର ସବ ଡିଭିଜନ ନୁ ଛତିଶଗଡ଼ ଆଡ଼କେ ଆସିଲା ବେଳକେ ଲକ୍ଷ୍ମରା ବୋଲିକିରି ଗୋଟେ ଗାଁ ପଡବା। ଆଉ ସେ ଲକ୍ଷ୍ମରା ଗାଁ ନୁ ଟିକେ ଆଗକେ ଯେତେବେଳେ ଆପଣ ମାନେ ଅମନଦୀର ବ୍ରିଜ ଦେଖିଦେବେ, ଦେବଦରାକୁ ରାସ୍ତା ବୋଲି ଗୋଟେ ବୋର୍ଡ ଅଛି। ସେ ରାସ୍ତାରେ ସିଧା 4 କିଲୋମିଟର ପଳେଇ ଆସିଲା ପରେ ଏ ଦେବଦରା ବୋଲିକିରି ଏ ଜାଗା। ଉପରେ ଦେଖୁନ୍ କେନ୍ତା ସୁନ୍ଦର ପାଉଁଜ ହେଇଛେ ଆଉ ଉପରେ ଶିବ ଭଗବାନଙ୍କର ମନ୍ଦିର। ଟିକେ ବେଳ ପରେ ମୁଇଁ ଯଦି ଇନେ ଟାୱାର ଠିକ ଆସବା ବେଲେ ଆପଣ ମାନଙ୍କୁ ସେ ଦରହା ନିକେ ବି ନେମି ଆରୁ ଦେଖାମି। ସୁନ୍ଦର ପ୍ରାକୃତିକ ପରିବେଶ ବି, ସୁନ୍ଦର ପାହାଡ ଅଛି, କେଡେ ବଡ ଦରହା ଅଛି, ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଯଦି ନେଟୱାର୍କ ଆସବା ବେଲେ ଲାଇଭ କରମି, ନହେଲେ ଫେର ଏନ୍ତା ଭିଡିଓଟେ କରିକି ଆପଣଙ୍କୁ ଛାଡ଼ମି। ଇହାଦେ ରଖୁଛେ, ଭିଡିଓ ଯେହେତୁ ଲମ୍ବା ହେଇଯିବା, ଏତିକି ରହୁଛେ, ଜୁହାର।
ଏଇଟା ଦେଖୁନ୍, ଏଇଟା ହଉଛି ବାବା ଧବଳେଶ୍ୱରଙ୍କର ଶିବ ମନ୍ଦିର। ଆରୁ ଏଇନେ ଭୈରବୀ ଅଛନ୍ ଏ ସାଇଡ଼୍ରେ, ଆଉ ସେ ସାଇଡ଼୍କେ ହଉଛେ ଏଇଟା ପାହାଡ଼। କେନ୍ତା ସୁନ୍ଦର ଦୃଶ୍ୟ ଦେଖୁନ୍। ଆଉ ଟିକେ ଆସୁନ୍ ଇଆଡ଼କେ। ଏଇଟା ପାଉଁଚ ସେ ତଲକେ, ଇନୁ ପାଉଁଚ ଯେନ୍ତା ଉତରି ଉତରି ଯଦି ଯିବେ ବୋଲେ ତଲକେ ହେନେ ସୁରୁଗି ନଦୀ ଯେନ୍ଟା ସେ ନଦୀ ଆଇସି ଆର୍ ସେ ଉପରକେ ଅଛେ ଦରହା, ଯେନ୍ଟାକି ହେ ପାହାଡ଼ ଯେନ୍ ଦିଶୁଛେ ସେ ପାହାଡ଼ର ଉପରକେ ଇଛେନକା ଆମେ ଯିମା। ହେ ପାହାଡ଼ର ଉପରକେ ଇଆଡ଼ୁ ଏଟା ପାଉଁଚ ଅଛି, ସେ ପାଉଁଚକେ ଚଢ଼ି ଚଢ଼ିକିରି ସେ ପାହାଡ଼ ଯେନ୍ ଅଛି ପାହାଡ଼ର ଉପରକେ ହେଇକିରି ସେ ସାଇଡ଼୍କେ ଗଲେ ହେନୁ ଦରହାଟା ଦିଶବା। ପାହାଡ଼ ଉପରକେ ଦେଖୁନ୍ କେତେ ଲୋକ ଯାଉଛନ୍ ଉପରକେ। ଆଉ ପାହାଡ଼ ଆହୁରି ବହୁତ ଉପରେ ଅଛେ ତାଲି, ବହୁତ ଉପରକେ ଅଛେ। ଏଇଟା ଏନ୍ତା କାମ ଚାଲିଛେ ଏଇଟା। ତାର ଉପରେ ବୋଧେ ଆଉ କିଛି ଦିନ ପରେ ପ୍ଲେଟ୍ ବସବା। ଆଉ ତଥାପି ଏନ୍ତାର ଉପରେ ଏ ପଥର ଉପରେ ଉପରେ ଚଢ଼ିକରି ବହୁତ ଜଣ ଯାଉଛନ୍ ଉପରକେ। ଆମେ ବି ଯାଉଛୁ ପାହାଡ଼ ଉପରକେ। ପୁରା ଗଲେ ଫେର୍ ଆମେ କହେମି ସେନେ କାଣା ଅଛି ଯେ। ଧର ପାନି ବୋତଲ ଧର।
ଆସିଗଲା, ଆସିଗଲା, ଆସ ଆସ, ଆଉ ଟିକେ ଆସିଗଲା। ଆଉ ଟିକେ ବାଟ ଅଛେ, ଅଥା ବାକି ଲାଗିଗଲାନ। ଆଉ ଟିକେ ଚଢ଼ଲେ ପାହାଡ଼ ଉପରକେ ପୁରା।
ଇଟା ଇନକେ ବାଇନ୍ ଦେଲେ ନି ଇଟା ଯେତ୍କି ଦୂର ପାଏନ୍ ରହବା ଟାଡ଼ିକିରି ଇଟା ମୁସ୍କିଲ ହେଇଯିବା। ତ ସେ
ଏ ଡ୍ୟାମ୍ ହବା ଯେଟା ସୁରୁଙ୍ଗି ନଦୀରେ ଡ୍ୟାମ୍ ଏଟା ହେବା ଯେ।
ଚିରଲି।
ସୁରୁଙ୍ଗି, ସୁରୁଙ୍ଗି।
କେତ୍କି ହେବା?
ହେବା।
ଏନ୍ତା ତ ଯଦି ଚେକ୍ କରିଦେତେ ବେଲେ ପାଏନ୍ ମାନେ ଓଡ଼ିଶାରେ ପାଏନ୍ର ପ୍ରୋବ୍ଲେମ୍ କେନେ ହେତା।
ଇନୁ ଦେଖୁନ୍, ଇଟା କେନ୍ତା ସୁନ୍ଦର ନଜାରା ଆଉ କେତେ ତଲେ ପାଏନ୍ ଅଛେ। ପାଏନ୍ ପୁରା ଶାଗୁଆ ଦିଶୁଛେ ଇନୁ। ହେ ଆଉ ଟିକେ ସିଆଡ଼କେ ଇଆଡ଼କେ ଗଲେ ହେ ଉପର ଆଡ଼କେ ହଉଛେ ଦରା। ପାହାଡ଼ ଆର୍ ଉପର ଅଛେ ତାଲି, ପାହାଡ଼ ଆହୁରି ଉପର ଅଛେ ତାଲି। ବାକି ଇନୁ ବି ସମସ୍ତେ ଇନୁ ଏଟା ସୁନ୍ଦର ନଜାରା ଦେଖୁଛନ୍। ବହୁତ ଜଣ ଆଇଛନ୍ କି ବୁଲବାର୍ ଲାଗି। ଆଉ କେତେ ସୁନ୍ଦର ନଜାରା ଦେଖୁନ୍। ଆଉ ହେ ଯେନ୍ ତଳେ ପାଣି ଦିଶୁଛେ, ଶାଗୁଆ ପାଣି ଯେନ୍, ମୁଇଁ ଟିକେ ଜୁମ୍ କରିଦଉଛେ। ହେ ଶାଗୁଆ ପାଣି ତାର ଗଭୀର କେତେ ଅଛି ଯେ କିଏ ନାଇଁ ଜାଣି। ଇନେ ଭବିଷ୍ୟତରେ ଗୋଟେ ଡ୍ୟାମ୍ଟେ ହେବାର ବି ଯୋଜନା ଅଛେ। ଏଇଟା ହଉଛି ସୁରୁଙ୍ଗି ନଦୀ, ଅମରକଣ୍ଟକରୁ ବାହାରିଛେ ଏଇ ନଦୀଟା। ଆଉ ଇଆଡ଼େ ଗୋଟେ ପାହାଡ଼ ଆଉ ଇଆଡ଼େ ଗୋଟେ ପାହାଡ଼, ଏଇ ଦୁହି ପାହାଡ଼ର ମଝିରେ ଏଇଟା ଅଛେ ଦରହା। ସେ ଦରହା ପାଖକେ ଆକ୍ଚୁଆଲି ନାଇଁ ଯାଇ ହୁଏ ଆଜି। ପୁରା ସେ ଭିତରେ ପାଣି ଉପରୁ ପଡୁଛେ ଆଉ ଏନ୍ତା କରି ବହି ଯାଉଛେ ଏଇ ପାଣିଟା ସିଆଡ଼କେ। ତାକେ ବୋଲସନ୍ ଗୁଲାପୀ ପାହାଡ଼। ଇ ପଥର ମାନଙ୍କର ରଙ୍ଗ ଟିକେ ଟିକେ ଗୁଲାପୀ ହେ। ସକାଳୁ ଯେତେବେଳେ ଆସିବେ, ଯେତେବେଳେ ଥଣ୍ଡା ପଡ଼ିଥିବା, ଏଇଟା ପୁରା ଏନ୍ତା pink colour, pink pink colour ବାଗି ଦିଶସି। ସିଆଡ଼କେ ଯେନ୍ ପଥର ଅଛି ଏଟା, ସେଟା ଆଉ ଟିକେ ଗୁଲାପୀ ଅଛି। ଇ ସାଇଡ଼ଟା ଟିକେ କମ୍ ଗୁଲାପୀ ହେ। ପୁରା ଅଥା ଲାଗି ଗଲାନ ପାହାଡ଼ ଚଢ଼ି ଚଢ଼ିକିରି। ମୁଇଁ ଆକ୍ଚୁଆଲି ତଲକେ ଉତରୁଛେଁ ଗୋଟେ ବୋତଲ ପାଏନ୍ ଆନବାର୍ ଲାଗି। ପାଏନ୍ ନାଇଁନ ବିଲକୁଲ। ଏଇଟା ଦେଖୁନ୍, କେନ୍ତା ଗୁଲାପୀ ଦିଶୁଛେ ଦେଖୁନ୍ କଲର୍। ଏ ସବୁ ପାଏନ୍ରେ ବୁଡ଼ିକିରି ରହେସି ବର୍ଷା ଦିନରେ। ଆଉ ଇହାଦେ ପାଏନ୍ ନାଇଁନ ବୋଲିକିରି ଏଇଟା ଇନକେ ଆସି ହଉଛେ। ଇଆଡ଼େ ଦେଖୁନ୍ କେନ୍ତା କଲର୍, ଗୋଲାପୀ କଲର୍ର। ଏଇଟା ପୁରା ଗୋଲାପୀ କଲର୍ର ଅଛେ। ଏଇଟା ଇ ଭିତରୁ ପାଏନ୍ ଯାଉଥିବା। ଇନୁ ଡେଗିକିରି ଯିମା ସିଆଡ଼କେ। ଏଇଟା ଆମର ଭାଇମାନେ ହେନେ ଯାଇକିରି ଗାଧଉଥିଲେ ଏଇଟା। ମୁଇଁ ଏଇଟା ବୋତଲ ଧରିଛେଁ, ଗୋଟେ ବୋତଲ ପାଏନ୍ ଆନମି ହେନୁ। ସୋସ୍ ବି ବହୁତ କଲାନ। ମୁଇଁ ଆଉ ଇନୁ ନି ଯାଏ, ରହିଯିମି ନ। ସେ ଉପରେ ଖୋଲ ଗୋଟେ ଅଛି ଉପରେ। ଇନେ ବି ଏଇଟା ଗୋଟେ ବେଙ୍ଗ କି ସାପ କାଣା ଗୋଟେ ଅଛି ଭିତରେ। ହଏ। ନାଇଁ, ମୁଇଁ ନା ଛୁଆ ବେଲେ ଆଇଥିଲି ନା, ମୁଇଁ ଯା ଯା ହେନ୍ତା ଯା ବୋଲେ। ହଁ, ପାଏନ୍ ବୋତଲ ଆକ୍ଚୁଆଲି ଧର, ପାଏନ୍ ସରିଗଲାନ। ପାଏନ୍ ବଢ଼ିଆ ଲାଗୁଛେ, ଥଣ୍ଡା ବି ଟିକେ ଅଛେ। ଗାଧୁଆ ଟାଇମ୍ ହେଇଗଲାନ, ନହେଲେ ଗାଧୋଇଥିଲେ ବି ବହୁତ ଭଲ ଲାଗିଥିଲା। ଆଉ ପାଏନ୍ ଏନ୍ତା ଯାଇକିରି ତଲେ ପଡୁଛେ ଆଉ ସିଆଡ଼କେ ଉହଲିକିରି ଯାଉଛେ ପୁରା। ହେନକେ ଯିବାଟା ତ ସମ୍ଭବ ନାଇଁ ସେ, ବାକି ଇଆଡ଼େ ଟିକେ ଯିମା ଯାଉଁ। ଇଆଡ଼େ ପାହାଡ଼ର କଲର୍ ଟିକେ ଟିକେ ଗୋଲାପୀ ଅଛି।
ଖାଇ ବସଲେ ନ।